କାଳିଆ ଯୋଜନା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଇଲେକ୍ସନ ସମୟରେ କହିଥିଲେ ଯେ ସେ ସମସ୍ତ ଚାଷୀଙ୍କୁ ଶପଥ ନେଲା ଦିନରେ ଟଙ୍କା ଦେଇଦେବେ। କିନ୍ତୁ କାଳିଆ ଯୋଜନାରେ ଗୋଟିଏ ଜିଲ୍ଲାର ଚାଷୀ ଠକାମିର ଶିକାର ହୋଇଛନ୍ତି। ମାନେ ଲିଷ୍ଟରେ ନାଁ ଅଛି, ହେଲେ ଟଙ୍କା ଆସିନାହିଁ। ଆସନ୍ତୁ ଏହା ବିଷୟରେ ଜାଣିବା। ଏମିତି ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେ 29ରେ ସମସ୍ତଙ୍କ ଖାତାରେ ଟଙ୍କା ଆସିଯିବା କଥା, କିନ୍ତୁ ଯେମିତି ନବୀନ ଶପଥ ନେଲେ, ଟଙ୍କା ତ ଆସିଲା ନାହିଁ, ତା ବଦଳରେ ଗୋଟିଏ ଫେକ୍ ଲିଷ୍ଟ ବାହାର କରି ଟଙ୍କା ଦିଆଯାଇଛି ବୋଲି କୁହାଯାଇଛି। ନବୀନ ସରକାରଙ୍କୁ ପଚାରିଲେ କହୁଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କ ତାଲିକା ତିଆରି କରୁଛନ୍ତି। ସୂତ୍ର ଅନୁସାରେ ଏହି ଯୋଜନାରେ ସେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 1,80,000 ଓ ଦ୍ୱିତୀୟ ପର୍ଯ୍ୟାୟରେ 1,30,000 ଚାଷୀ ଗ୍ରୀନ୍ ଫର୍ମରେ ଆବେଦନ କରିଥିଲେ। କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମ ପର୍ଯ୍ୟାୟରେ 4000 ଓ ଦ୍ୱିତୀୟ ପର୍ଯ୍ୟାୟରେ 6000 ଯୋଗ୍ୟ ଚାଷୀଙ୍କୁ ବିନା କାରଣରେ ତାଲିକାରୁ ବାହାର କରାଯାଇଥିଲା। ତା ସହିତ ପ୍ରଥମ ପର୍ଯ୍ୟାୟରେ କେବଳ 18,326 ଭୂମିହୀନ ଚାଷୀଙ୍କୁ ଟଙ୍କା ଦିଆଯାଇଥିଲା, ଯାହା ଯାଞ୍ଚ ପରେ ଜଣାପଡ଼ିଲା ଯେ ଅସଲରେ ସେ ଚାଷୀମାନେ ଭୂମିହୀନ ଚାଷୀ ନୁହନ୍ତି। ମାନେ ଭୂମିହୀନ ନାଁରେ 18,326 ଅଯୋଗ୍ୟ ଲୋକଙ୍କୁ ଟଙ୍କା ଦିଆଯାଇଥିବାର କଥା ସାମ୍ନାକୁ ଆସିଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।